ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ବଡ଼ ଅପଡ଼େଟ୍। ଘରୋଇ ସ୍କୁଲ ପିଲା ଏବେ ସରକାରୀ ସ୍କୁଲ ମୁହାଁ। ବାକି ଦରମା ପାଇଁ ଟିସି ଅଟକାଇ ପାରିବେନି, ବିନା ଟିସିରେ ବି ହେବ ନାମଲେଖା। କରୋନା କାଳରେ ଅଭିଭାବକଙ୍କ ସ୍ଥିତି ଦୟନୀୟ। ଜଗତସିଂହପୁର, ଦିନ ଥିଲା ସରକାରୀ ସ୍କୁଲ କେହି ପଚାରୁନଥିଲେ। ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଯାହା ପାଖରେ ଟିକେ ସମ୍ବଳ ହେଲା, ସେ ନିଜ ପିଲାକୁ ବେସରକାରୀ ସ୍କୁଲରେ ନାମ ଲେଖାଉଥିଲେ। ତେବେ କରୋନା ସଂକ୍ରମଣ ଜନିତ ତାଲାବନ୍ଦ, ବିଶେଷ କରି ଦ୍ୱିତୀୟ ଲହରର ସଂକ୍ରମଣ ପରେ ଏବେ ବେସରକାରୀ ସ୍କୁଲ, ଏପରିକି ଇଂରାଜୀ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ସରକାରୀ ସ୍କୁଲରେ ନାମ ଲେଖାଲେଖି ପାଇଁ କରୋନା ଲହର ଅନେକ ଅଭିଭାବକଙ୍କ ସ୍ଥିତି ବିଗାଡ଼ି ଦେଇଥିବାରୁ ସ୍କୁଲରେ ଏବେ ଦୈନିକ ଛାତ୍ରଛାତ୍ରୀଙ୍କ ଅଭିଭାବକ ବଦଳି ପ୍ରମାଣପତ୍ର ବା ଟିସି ନେବା ପାଇଁ ଭିଡ଼ ଜମାଇଛନ୍ତି। ବେସରକାରୀ ସ୍କୁଲମାନେ ଗତବର୍ଷ ମାର୍ଚ୍ଚ ଠାରୁ ଦରମା ହିସାବ କରି ଜମା କଲେ ଟିସି ଦିଆଯିବ ବୋଲି କହୁଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ପିଲାଙ୍କୁ ବିନା ଟିସିରେ କେବଳ ପିଲାର ଆଧାର କାର୍ଡ଼ ଓ ଅଭିଭାବକଙ୍କ ଅନୁମତି ପତ୍ରରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ଏବେ ଚିନ୍ତାରେ ପଡ଼ିଛନ୍ତି। କରୋନା ଦ୍ରୁତ ସଂକ୍ରମଣରେ ରୋକିବା ପାଇଁ 2020 ମାର୍ଚ୍ଚରୁ ସାରା ଦେଶରେ ତାଲାବନ୍ଦ ଲାଗୁ କରାଯାଇଥିଲା। ଫଳରେ ସହର, ବଜାର, ହାଟ ସହ ସ୍କୁଲ, କଲେଜ ସବୁ ବନ୍ଦ ହୋଇଗଲା। ଏଥିରେ ପିଲାଙ୍କ ପାଠପଢ଼ା ଗୁରୁତର ବ୍ୟାହତ ହେଲା। କରୋନା ସଂକ୍ରମଣ ନଭେମ୍ବର ବେଳକୁ ନ କମିଲେ ମଧ୍ୟ ସ୍କୁଲ ଆଉ ଖୋଲିବାକୁ ସରକାର ଅନୁମତି ଦେଲେ ନାହିଁ। ବହୁଦିନ ବନ୍ଦ ରହିବା ପରେ କିଛି ବେସରକାରୀ ସ୍କୁଲ ଅନଲାଇନ୍ ମାଧ୍ୟମରେ କିଛି ସମୟ ପାଇଁ ପାଠ ପଢ଼ାଇଲେ। ଏପରି 2020-21 ଶିକ୍ଷାବର୍ଷ ବିନା ସ୍କୁଲ ଯିବାରେ ଶେଷ ହୋଇଗଲା। ତେବେ ବେସରକାରୀ ସ୍କୁଲମାନେ ସ୍କୁଲ ବନ୍ଦ ଥିଲେ ମଧ୍ୟ ମାସିକ ଦରମା ଦେବା ପାଇଁ ଅଭିଭାବକଙ୍କ ଉପରେ ଚାପ ପକାଇଲେ। ଅଭିଭାବକମାନେ ଦାବି ଥିଲା ଯେ କରୋନା କମିଲା ପରେ କ୍ରମେ ସବୁ ସ୍କୁଲ ଖୋଲିବ ଆଉ ପିଲା ସ୍କୁଲ ଯାଇ ପାଠ ପଢ଼ିବେ। 2021-22 ଶିକ୍ଷାବର୍ଷ ଆରମ୍ଭ ବେଳକୁ କରୋନାର ଦ୍ୱିତୀୟ ଲହର ମଧ୍ୟ ପୁଣି ଆସିବ ବୋଲି ଆଶଙ୍କା ହୋଇନଥିଲା। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। କରୋନା କାଳରେ ଅଭିଭାବକଙ୍କ ସ୍ଥିତି ଦୟନୀୟ ଥିବାବେଳେ ଟିସି ଦେବା ପାଇଁ ଏବଂ ସ୍କୁଲ ଫି ଦେବା ପାଇଁ ବେସରକାରୀ ସ୍କୁଲ ବା ଘରୋଇ ସ୍କୁଲ ଦାବି କରିବାରୁ ଏବେ ସରକାରୀ ମୁହାଁ ହେଉଛନ୍ତି ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅକଳରେ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ, 10 ଦିନରେ 3 ଲକ୍ଷ ଖର୍ଚ୍ଚ କର, ନଚେତ ଫେରାଅ। ଜିଲ୍ଲା ଶିକ୍ଷାଧିକାରୀଙ୍କ ଚିଠି ପାଇବା ପରେ ଏବେ ଅକଳରେ ପଡ଼ିଛନ୍ତି ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଗଲା 17 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀ ଚିଠି ଦେଇଛନ୍ତି। 26 ତାରିଖ ଭିତରେ ସ୍କୁଲର ବିକାଶ ପାଇଁ ଦିଆଯାଇଥିବା 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାର ବିନିଯୋଗ ପ୍ରମାଣପତ୍ର ଦାଖଲ କର, ନଚେତ ସେହି ଟଙ୍କାକୁ ଡିଡି କରି ଫେରାଇ ଦିଅ। କରୋନା ପରିସ୍ଥିତିରେ ସବୁ ବନ୍ଦ ରହୁଥିବା ବେଳେ ପ୍ରଧାନ ଶିକ୍ଷକମାନେ କ'ଣ କରିବେ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କଟକରେ 310ଟି ସରକାରୀ ହାଇସ୍କୁଲକୁ ଏଭଳି ଚିଠି ଯାଇଥିବା ବେଳେ ଏବେ ସ୍କୁଲର ବିକାଶ କାମ ନ ହୋଇପାରି ପ୍ରାୟ 9 କୋଟି ଟଙ୍କା ଫେରିଯିବା ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ମହାମାରୀ ପାଇଁ 2019-20 ଓ 20-21 ବର୍ଷ ଶିକ୍ଷାବର୍ଷରେ ସ୍କୁଲରେ ପାଠପଢ଼ା ବନ୍ଦ ରହିବା, ସ୍କୁଲ ପରିଚାଳନା କମିଟି ହୋଇନପାରିବା, ଦୋକାନ ବଜାର ବନ୍ଦ ରହିବା ଇତ୍ୟାଦି କାରଣରୁ ଏ ସରକାରୀ ଅନୁଦାନ ଖର୍ଚ୍ଚ ହୋଇପାରିନଥିବା ବେଳେ ଏବେ ପ୍ରଧାନ ଶିକ୍ଷକମାନେ କେମିତି ଟଙ୍କା ବିନିଯୋଗ କରିବେ ଅଥବା ୟୁସି ଦେବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହାଇସ୍କୁଲରେ ସରକାରୀ ଅନୁଦାନ ଟଙ୍କା ଖର୍ଚ୍ଚ କରିବାକୁ ହେଲେ କିମ୍ବା ଫେରାଇବାକୁ ହେଲେ ବିଦ୍ୟାଳୟ ପରିଚାଳନା ସମିତିର ସହମତି ଲୋଡ଼ା। ଏପରି ସ୍ଥିତିରେ ଅନୁଦାନ ଟଙ୍କା ଫେରାଇବା ବା ଖର୍ଚ୍ଚ କରିବା ଏକ ପ୍ରକାର ଅସମ୍ଭବ ବୋଲି ଅନେକ ପ୍ରଧାନ ଶିକ୍ଷକ ମତ ଦେଇଛନ୍ତି। ପ୍ରତ୍ୟେକ ସରକାରୀ ହାଇସ୍କୁଲକୁ ବର୍ଷକୁ ସ୍କୁଲର ଉନ୍ନତିକରଣ ବାବଦରେ 75,000 ଟଙ୍କା, ସ୍ପୋର୍ଟସ୍ ପାଇଁ 32,000, ୟୁଥ୍ ଏବଂ ଇକୋ କ୍ଲବ୍ ପାଇଁ 25,000, ଲାଇବ୍ରେରୀ ପାଇଁ 20,000 ଟଙ୍କା ଅନୁଦାନ ଆସିଥାଏ। ଅର୍ଥାତ୍ ଗୋଟିଏ ହାଇସ୍କୁଲ ପାଇଁ ମୋଟାମୋଟି 1,52,000 ଟଙ୍କା ଆସିଥାଏ। ଏଇ 2 ବର୍ଷ ଶିକ୍ଷାବର୍ଷ ପାଇଁ ପ୍ରତି ସରକାରୀ ହାଇସ୍କୁଲକୁ 3 ଲକ୍ଷରୁ ଅଧିକ ଟଙ୍କା ଆସିଛି, ଯେଉଁଥିପାଇଁ ବର୍ତ୍ତମାନ ଡିଓଙ୍କୁ ମଗାଯାଇଛି ୟୁସି। ଡିଓ ମାଗିଛନ୍ତି, ଯଦି ଖର୍ଚ୍ଚ ନ କରିପାରିବେ ଏବଂ ଡିଡି କରି ଫେରାଇ ଦେବାକୁ ଦିଆଯାଇଛି ଅନୁମତି, ଯେଉଁଥିପାଇଁ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପଡ଼ିଛନ୍ତି ଅକଳରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍ପର ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ଜରୁରୀ ବୈଠକ। ଆଜିଠୁ ଅନଲାଇନ୍ ଆଡମିଟ୍ କାର୍ଡ଼। 63 ଲକ୍ଷ ପିଲା ଡିଜିଟାଲ ଶିକ୍ଷାଦାନରୁ ବଞ୍ଚିତ। ବିକଳ୍ପ ପଦକ୍ଷେପ ନେବାକୁ ଅଲସ୍ତାର ଦାବି। 6ରୁ 10 ଜଣ ପିଲାଙ୍କୁ ନେଇ ସପ୍ତାହକୁ ଦୁଇଥର ସ୍କୁଲରେ ପଢ଼ାଯାଉ। ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ। ପରୀକ୍ଷା କରୁଛ, ଗୋଟିଏ ମୃତ୍ୟୁ ହେଲେ କୋଟିଏ ଦେବ। ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆୟୋଜନ କରିବାକୁ ନେଇ ସୁପ୍ରିମକୋର୍ଟରେ ଗୁରୁବାର ଆନ୍ଧ୍ରପ୍ରଦେଶ ସରକାରଙ୍କୁ କଡ଼ାବାଡ଼ି ଶୁଣାଇଛନ୍ତି। କରୋନା ମହାମାରୀ ସମୟରେ ଦ୍ୱାଦଶ ଶ୍ରେଣୀ ନ କରାଇବା ପରିପ୍ରେକ୍ଷୀରେ ଆନ୍ଧ୍ର ରାଜ୍ୟ ବୋର୍ଡ଼ ପରୀକ୍ଷା କରାଇବ ବୋଲି ମଙ୍ଗଳବାର କହିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହେବା ସହିତ ପରୀକ୍ଷା ସମୟରେ ଯଦି କାହାରି ମୃତ୍ୟୁ ହୁଏ, ତେବେ ରାଜ୍ୟ ସରକାର ସେଥିପାଇଁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏପରିକି ପରୀକ୍ଷା ସମୟରେ ଯଦି ଜଣଙ୍କର ବି ମୃତ୍ୟୁ ହୁଏ, ତେବେ ମୃତକଙ୍କ ପରିବାରକୁ ଏହି ପରିମାଣର କ୍ଷତିପୂରଣ ଦେବାକୁ ପଡ଼ିବ। ପୂର୍ବରୁ ସିବିଏସ୍ଇ ଓ ଆଇସିଏସ୍ଇ ଭଳି ବୋର୍ଡ଼ ଦ୍ୱାଦଶ ପରୀକ୍ଷା ବାତିଲ କରୁଥିବା ବେଳେ ଆନ୍ଧ୍ରପ୍ରଦେଶ ବୋର୍ଡ଼ କ'ଣ ସ୍ୱତନ୍ତ୍ର କି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମହାମାରୀର ପ୍ରଭାବକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ବୋର୍ଡ଼ ସୁଚିନ୍ତିତ ନିଷ୍ପତ୍ତି ନେଇଥିବା ବେଳେ ଆନ୍ଧ୍ର ବୋର୍ଡ଼ କାହିଁକି ଭିନ୍ନ ନିଷ୍ପତ୍ତି ନେଉଛି ବୋଲି କୋର୍ଟ କହିଛନ୍ତି। ପରୀକ୍ଷା ଆୟୋଜନ ସମ୍ପର୍କରେ କୋର୍ଟ ପ୍ରଶ୍ନ କରି ଆନ୍ଧ୍ର ସରକାରଙ୍କୁ ପଚାରିଥିଲେ, ଯଦି ଗୋଟିଏ କକ୍ଷରେ 15ରୁ 18 ଜଣଙ୍କୁ ବସାଯିବାର ବ୍ୟବସ୍ଥା ରହିଥିବା ବେଳେ ରାଜ୍ୟର ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଯେତିକି କକ୍ଷର ଆବଶ୍ୟକତା ଅଛି ତାହା ଜଣାଇବାକୁ କହିଥିଲେ। ଏଥିପାଇଁ 34,634 କକ୍ଷର ଆବଶ୍ୟକତା ରହିଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ଏହା ବ୍ୟବସ୍ଥା ଅଛି କି ନାହିଁ ପଚାରିଥିଲେ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳାଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ ଆନ୍ଧ୍ର ସରକାରଙ୍କୁ ଚେତାଇ ଦେଇଥିଲେ। ଉତ୍ତରରେ ପରୀକ୍ଷା ଆୟୋଜନ ପାଇଁ ରାଜ୍ୟରେ 34,000 କକ୍ଷ ରହିଥିବା ବେଳେ ଆନ୍ଧ୍ର ସରକାର କହିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏଭଳି ତାଗିଦ ପରେ ଆନ୍ଧ୍ର ସରକାର ଗୁରୁବାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର 97.89% ପିଲା ପାସ୍ କରିଛନ୍ତି। ମ୍ୟାଟ୍ରିକ୍ ଫଳ ପ୍ରକାଶିତ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। କଟକ ବୋର୍ଡ଼ ଅଫିସରୁ ରେଜଲ୍ଟ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି। ଏଥର 97.89% ପିଲା ପାସ୍ କରିଛନ୍ତି। ଆଜି ସନ୍ଧ୍ୟାରେ 6ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ତ ଆଜି bseodisha.ac.inକୁ ଯାଇ ରେଜଲ୍ଟ ଦେଖିପାରିବେ। ଏହା ସହ ଇଣ୍ଟରନେଟ୍ ନଥିଲେ ବି ନିଜ ରୋଲ୍ ନମ୍ବରର ସେ SMS ମାଧ୍ୟମରେ ଦେଖିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Bhadrak. Letter number ରହିଛି 4100 681, ଡେଟେଡ଼ ରହିଛି 23/6/21। ବର୍ତ୍ତମାନର ଚିଠି ଏଇଟା। To the headmaster, headmistress of all types of schools of Bhadrak district. Bhadrak ଡିଷ୍ଟ୍ରିକ୍ଟର ସମସ୍ତ ସ୍କୁଲମାନଙ୍କୁ ରହିଛି ଚିଠି। Regular attendance of teacher, non teaching staff in school. Regular attendance ପାଇଁ ରହିଛି ଚିଠି, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ସ୍କୁଲ ରହିଛନ୍ତି। During my visit to NC High School, Bhadrak today at 10:30 a.m., it was noticed that only two teachers were present at school point. The headmaster in charge did not give sufficient reason for which teachers are not attending school. ତ ସେମାନେ ଯାଇଥିଲେ ବେଳେ, ଭିଜିଟ୍ରେ ଯାଇଥିଲା ବେଳେ ଦୁଇ ଜଣ ଟିଚର ଥିଲେ ଏବଂ ସଫିସିଏଣ୍ଟ ରିଜନ୍ ମଧ୍ୟ ହେଡ଼ମାଷ୍ଟର ଦେଇପାରିଲେ ନାହିଁ। Of course, the schools are not functioning for the students due to lockdown situation. In the meantime, as per government instruction, YouTube live streaming classes are going on for class 1 to X students. ତ ବର୍ତ୍ତମାନ ଯେହେତୁ ଛାତ୍ରମାନଙ୍କ ପାଇଁ ସ୍କୁଲ ଚାଲିନାହିଁ, ଏବେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି, ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ଚାଲିଛି। Link for watching YouTube live streaming classes are being provided to the students by teachers. The links teacher ମାନେ ଦେବେ। During virtual meeting of all of you have been instructed to plan in which a manner so that students who are watching YouTube live streaming classes shall be provided with worksheet and other follow-up activities. But due to absence of teachers at school points, it is not possible on the part of the headmaster for follow-up action. ତ ଏସବୁ କାର୍ଯ୍ୟ ପାଇଁ ଟିଚରମାନେ ପ୍ରେଜେଣ୍ଟ ରହିବା ଆବଶ୍ୟକ ଏବଂ ଏଥିପାଇଁ ଯଦି ଟିଚରମାନେ ନ ରହିବେ, ସେଥିପାଇଁ HM ମଧ୍ୟ ଫଲୋଅପ୍ କରିପାରିବେ ନାହିଁ। Hence, you are all requested to intimate to exact plan of action, and that is, who are the teacher attending schools on rotation and name of the teachers who have been assigned to collect information on number of students watching YouTube live streaming classes for taking up further action at this end. ତ ସେଥିପାଇଁ ରୋଷ୍ଟର ଆରେଞ୍ଜମେଣ୍ଟ କରିବେ, କେଉଁ ଟିଚର କେଉଁ ଦିନ ଆସିବେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଉଦୟଗିରି ରହିଛି। ଗଜପତି ଏ ଡିଓଙ୍କର ରହିଛି ଚିଠି। ଲେଟର ନମ୍ବର ରହିଛି 1066, ଡେଟେଡ଼ ରହିଛି 23/6/21। ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହକାରୀ CRCC ମାନଙ୍କୁ ରହିଛି, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ରହିଛି। ବିଷୟ ରହିଛି ୟୁଟ୍ୟୁବ୍ ରିପୋର୍ଟ ସମ୍ପର୍କେ। ତ ଚିଠି ସଂଖ୍ୟା ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କର ଏଠି ରହିଛି। ଏଥିଦ୍ୱାରା ସମସ୍ତ CRCC, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଗତ 22/6/21 ଠାରୁ କ୍ରମାଗତ ଭାବେ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ପାଠ୍ୟକ୍ରମ ଯୋଗାଇବା ସକାଶେ ସରକାର ପଦକ୍ଷେପ ନେଇଛନ୍ତି। ତଥାପି ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପ୍ରତି ଅମାନ୍ୟ ହୋଇ ରହୁଛନ୍ତି, ଯାହାଫଳରେ ସରକାରଙ୍କ ନିର୍ଦ୍ଦେଶ ପରିପୂରଣ ହୋଇପାରୁନାହିଁ। ଏଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା କି ସେମାନେ ସମସ୍ତେ ନେଟୱାର୍କ ସେଣ୍ଟରକୁ ଯାଇ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ୟୁଟ୍ୟୁବ୍ ଦ୍ୱାରା ଶିକ୍ଷା କାର୍ଯ୍ୟକ୍ରମକୁ ଡାଉନଲୋଡ଼୍ କରିସାରିବା ପରେ ନିଜ ସ୍କୁଲ ଗ୍ରାମକୁ ଯାଇ ନିଜ ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଡାଉନଲୋଡ଼୍ କରିଥିବା ପାଠ୍ୟକ୍ରମକୁ ଦେଖାଇବେ ଓ ତାହାର ପଦକ୍ଷେପ ନେବେ। ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ପାଠ୍ୟକ୍ରମ କରି ୟୁଟ୍ୟୁବ୍, ଗୁଗୁଲ୍ ସିଟ୍ ଆଟେଣ୍ଡାନ୍ସରେ ଛାଡ଼ି ନଥିବେ, ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୁନ୍ ମାସର ଦରମା ସ୍ଥଗିତ ହେବ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଓ ଗୋଚରାର୍ଥେ ଆପଣଙ୍କୁ ଜଣାଇ ଦିଆଗଲା। ତ ଦେଖନ୍ତୁ, ଏ ରହିଛି ଆପଣଙ୍କର ବିଶ୍ୱସ୍ତ ଶିକ୍ଷାଧିକାରୀଙ୍କ ରହିଛି ଦସ୍ତଖତ ଏବଂ ଏହାର ଏକାକିତ ନକଲ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ମଧ୍ୟ ଦିଆଯାଇଛି। ତ ଏ ଜୁନ୍ ମାସର ଦରମା ବନ୍ଦ ପାଇଁ ରହିଛି କଡ଼ା ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବେ ଆପଣମାନେ ସଚେତନ ହୁଅନ୍ତୁ ଇଏ ପ୍ରତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ରହିଛି Directorate of Secondary Education, Odisha, Bhubaneswar. Letter number ରହିଛି 7263 ଏବଂ ଡେଟେଡ଼ ରହିଛି 23/6/21। ଟୁ ଅଲ୍ ଡିଓଙ୍କୁ ରହିଛି। Authentication of data alleged drawal category employees of fully aided high school. Fully aided ହାଇସ୍କୁଲରେ ଯେଉଁ ରହିଛି ଡାଟା ଗୁଡ଼ିକ ଅଥେଣ୍ଟିକେଟ୍ ପାଇଁ କ୍ୟାଟେଗୋରୀ ୱାନ୍ରେ teacher staff, teaching staff appointed ରହିଥିଲେ 18/12/93 ଏବଂ 16/1/94 acquired training qualification on or after 245 ଜଣ ଅଛନ୍ତି। କ୍ୟାଟେଗୋରୀ ଟୁରେ ଟିଚିଂ ଷ୍ଟାଫ୍ ରହିଛନ୍ତି 93 94ରେ, ସେଠି 36 ଜଣ ରହିଛନ୍ତି, ଟ୍ରେନିଂ ଆକ୍ୱାର୍ଡ଼ ରହିଛନ୍ତି। ଟିଚିଂ ଷ୍ଟାଫ୍ କ୍ୟାଟେଗୋରୀ ଥ୍ରୀରେ ରହିଛନ୍ତି 91 ଜଣ ଏବଂ କ୍ୟାଟେଗୋରୀ ଫୋର୍ରେ ରହିଛନ୍ତି non teaching staff appointed on or after 1/6/94 52 ଜଣ। ସର୍ବମୋଟ ରହିଛନ୍ତି 424। ଏବେ ଏମିତି ରହିଛି, ଇଏ ଇନଷ୍ଟ୍ରକ୍ସନ୍ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।